କଂଗ୍ରେସର ଏବେ ଆପଣ ଦେଖିଛନ୍ତି, ଜିଲ୍ଲା ସଭାପତିମାନେ କିଛି ଜିଲ୍ଲାର ବଦଲା ଯାଇଛି, ସଂଗଠନରେ ବି ବହୁତ ଲୋକକୁ ନିଆଯାଇଛି, ନୂଆ ସଂଗଠନ କରାଯାଇଛି ଏବଂ ବହୁତ ଶୀଘ୍ର ରାହୁଲଜୀ, ପ୍ରିୟଙ୍କାଜୀ ଏବଂ AICC ସଭାପତି ସମସ୍ତେ ଆସିବେ ଏବଂ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିବ, ବିଜେପିରୁ ବିଜେଡ଼ିରୁ ବି ଭଲ କରିବ ଏବଂ ଆଗାମୀ ଦିନରେ କଂଗ୍ରେସ 9ରୁ 90 କରିବ।
ଶାହାଙ୍କ ଗସ୍ତ କିଛି ପ୍ରଭାବ ପକେଇବନି?
ଜମା ପଡ଼ିବ ନାହିଁ। କର୍ଣ୍ଣାଟକ ଏହାର ଉଦାହରଣ ଅଛି, ଦୃଷ୍ଟାନ୍ତ ଅଛି। ଶାହା ଆରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଘନ ଘନ ଗସ୍ତ ଏବଂ ପ୍ରାୟ ସବୁଦିନ ସେଠି ପଦଯାତ୍ରା କଲେ, ଡୋର୍ ଟୁ ଡୋର୍ ବୁଲିଲେ, କିନ୍ତୁ ସେଇଠି କଂଗ୍ରେସ ବିଜୟୀ ହେଲା। କର୍ଣ୍ଣାଟକ ଭଳିଆ ମଧ୍ୟ ଓଡ଼ିଶାରେ ହେବ, ଭାରତବର୍ଷରେ ହେବ।
କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଯେଉଁମାନେ ଭଙ୍ଗ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ନିଆଯିବ। ଏବେ ତ AICCର ନିର୍ଦ୍ଦେଶରେ ଗତକାଲି ମୋତେ କମିଟିର ଚେୟାରମ୍ୟାନ୍ କରାଯାଇଛି। ଯେଉଁମାନେ ବିଶୃଙ୍ଖଳା କରିବେ ବା ଯେଉଁମାନେ ଶୃଙ୍ଖଳିତ ରହିବେନି, ନିଶ୍ଚିତ ଭାବରେ ତାଙ୍କ ଉପରେ ଆମେ ପଦକ୍ଷେପ ନେବାର ଚେଷ୍ଟା କରିବୁ।
ଓକେ।